ପୁଣି ଫେରିବ କି ଛାତ୍ର ସଂସଦ ନିର୍ବାଚନ? 6 ବର୍ଷ ହେଲା ବନ୍ଦ ଥିବା ଛାତ୍ର ସଂସଦ ନିର୍ବାଚନ ପାଇଁ ଫିଟୁଛି ବାଟ। ନିର୍ବାଚନ ପାଇଁ ବିଚାର କରୁଛନ୍ତି ନୂଆ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଏନେଇ ବିଚାର ବିମର୍ଶ ଚାଲିଛି। ଏହାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ଜୟପୁର ବିକ୍ରମ ଦେବ କଲେଜର ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି, ଏହାକୁ ନେଇ ତାଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ପୁଣି ଫେରିବ କଲେଜ ଛାତ୍ର ସଂସଦ ନିର୍ବାଚନ। ବର୍ତ୍ତମାନ ସମୟରେ ଆମେ ଅଛୁ ବିକ୍ରମଦେବ କଲେଜର କମର୍ସ ଏକାଡେମୀ ସାମ୍ନାରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଛାତ୍ରଛାତ୍ରୀମାନେ ସମସ୍ତେ କଲେଜରୁ ବାହାରି ଛିଡ଼ା ହୋଇଛନ୍ତି। ନିଶ୍ଚିତ ରୂପରେ ଯେତେବେଳେ ନିର୍ବାଚନ କଥା ଆସୁଛି, କେଉଁଠି ନା କେଉଁଠି ମନରେ ମଧ୍ୟ ଉତ୍ସାହ ଖେଳି ଯାଉଛି, କାରଣ ବିଗତ ଦିନରେ ଆମେ ଦେଖିଛେ ଯେ ଏହି କଲେଜରେ ଅନେକ ନିର୍ବାଚନ ହେଇଥିଲା, ଛାତ୍ର ନେତା ବାଛୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗତ କିଛି ବର୍ଷ ହେଲା ଏ ନିର୍ବାଚନ ବନ୍ଦ ହୋଇଯାଇଛି। ଯେତେବେଳେ ନିର୍ବାଚନ କଥା ଚର୍ଚ୍ଚାକୁ ଆସୁଛି, ବର୍ତ୍ତମାନ ପୁଣି ଥରେ କଲେଜକୁ ସେଇ ଛାତ୍ର ସଂସଦ ନିର୍ବାଚନ ହେବ, ନେତା ବାଛିବେ, ତ ମନରେ ଅନେକ ଉତ୍ସାହ ରହିଛି। ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ ଆମେ କଥା ହେବା। ଆମ ସହିତ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଭାଇ, ତୁମେ କ'ଣ ପଢ଼ୁଛ?
ସାର୍, ମୁଁ ସୋସିଓଲୋଜି ଡିପାର୍ଟମେଣ୍ଟରେ ମୁଁ ପଢ଼ୁଛି ସାର୍। ଦେଖନ୍ତୁ, ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ପୁଣି ଫେରିଛି। ଆମେ ବହୁତ ଖୁସି ଅଛୁ, କାରଣ ଅନେକ ବର୍ଷ ଧରିକି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିଲା। ତେଣୁକରି ଛାତ୍ରମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଥିଲେ। ଏବେ ଦେଖନ୍ତୁ, ଆମେ ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ତାହେଲେ ଗୋଟେ ଛାତ୍ର ଜୀବନରୁ ଜଣେ ରାଜନୀତି କୁ ଅଧ୍ୟୟନ କରେ ଏବଂ ଶିଖେ ଏବଂ ଦକ୍ଷ ଶିକ୍ଷିତ ନେତା ହୁଏ ଏବଂ ଲୋକଙ୍କ ସେବାରେ ମନୋନୀତ କରେ ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରେ। ଦେଖନ୍ତୁ, ଯଦି ଛାତ୍ର ଜୀବନରେ ରାଜନୀତି ଯଦି କରିନଥାଏ, ତାହେଲେ 5 କ୍ଲାସ୍ ଆଉ ଦଶମ ଫେଲ୍ ହେଇକି ମଧ୍ୟ ରାଜନେତା ହେଉଛନ୍ତି। ସେମାନେ ମାନେ ଦକ୍ଷ ନାହାନ୍ତି କି ଶିକ୍ଷିତ ନାହାନ୍ତି, ସେମାନେ ଲୋକଙ୍କ ଦୁଃଖ କେମିତି ବୁଝିବେ? ଦେଖନ୍ତୁ, ବର୍ତ୍ତମାନ 24 ବର୍ଷର ବିଜେଡ଼ି ସରକାର ଲୋକଙ୍କ ମୌଳିକ ସୁବିଧା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ପାଇପାରିଲେ ନାହିଁ। କାରଣ
ନିଶ୍ଚିତ ଆପଣ ରାଜନୀତି କଥା କହୁଛନ୍ତି ଏବଂ ନେତା ହେବା ଆବଶ୍ୟକତା ରହୁଛି। ଆମର ବିକ୍ରମ ଦେବ କଲେଜ ପରିସରରୁ ଅନେକ ଛାତ୍ର ନେତା ଆଜି ରାଜନୀତି କରୁଛନ୍ତି ଓ ରାଜନେତା ରୂପେ ପରିଚିତ। ଆପଣମାନଙ୍କୁ ଯେତେବେଳେ ନିର୍ବାଚନ କଥା ଆସୁଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍। ମାନେ ଏଜୁକେଟେଡ୍ ପର୍ସନ୍ ହିଁ ଲିଡର ହେବାର ଆବଶ୍ୟକତା ଅଛି, କାହିଁକି ନା 8th fail, 8th pass, 10th pass ଲୋକମାନେ ଯଦି ଆମର ଲିଡର ହେବେ, ଆମମାନଙ୍କର ଦୁଃଖଟା କେମିତି ବୁଝିବେ?
ଆପଣ ଯେଉଁ ପାଠ ପଢ଼ୁଥିଲେ ବିଡି କଲେଜ ଭିତରେ, ଏ ଭିତରେ କେବେ ନିର୍ବାଚନରେ ଭାଗ ନେଇଛନ୍ତି ଆଗରୁ?
ନାଇଁ ସାର୍, କେବେ ନେଇନୁ। ଆମେ ଆସିଲା ପରେ ତ କୋଭିଡ଼ ପରେ ପରେ ତ ସେଇଟା ବନ୍ଦ ହେଇଯାଇଛି। ଏବେ ଆମେ ପୁଣି ଥରେ ସେଇଟାକୁ ଚାହୁଁଛୁ ସାର୍, ସେ ଇଲେକ୍ସନଟା ଆମେ ଚାହୁଁଛୁ ଆସିବ ବୋଲିକି ଆମେ ଆଶା କରୁଛୁ।
ନିଶ୍ଚିତ ରୂପରେ ଇଲେକ୍ସନ୍ ଆସିବ ବୋଲି ଆଶା କରୁଛନ୍ତି। ଆମ ସହିତ କିଛି ଛାତ୍ରୀ ବି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, କାରଣ ଗୋଟେ ପଟେ ପୁଅମାନଙ୍କ କଥା ଆମେ ଶୁଣୁଥିଲେ, ଝିଅମାନଙ୍କ ପାଖରୁ ଶୁଣିବା। କେମିତି ଲାଗୁଛି ଇଲେକ୍ସନ୍ କଥା ଶୁଣି?
ହଁ ସାର୍, ବେଶୀ ଭଲ ଲାଗୁଛି ଆଉ ଏକ୍ସାଇଟେଡ୍ ବି ଅଛୁ ଆମେ। ଏବେ ଯେ ଆମେ କେବେ ବି ଭୋଟ୍ ଦେଇନଥିଲୁ, ଏବେ ଫାର୍ଷ୍ଟ ଟାଇମ୍ ଦେଉଛୁ, ତ କ'ଣ ହଁ, ବେଶୀ ଇଚ୍ଛା ଅଛି।
ଦେବା ପାଇଁ ଇଚ୍ଛା ଅଛି? ଇଲେକ୍ସନରେ ଭାଗ ନେବ କିଛି ଛାତ୍ର ନେତା?
ହଁ ସାର୍, ନେଇପାରେ।
ଖୁସି ଲାଗୁଛି?
ହଁ ସାର୍, ବେଶୀ ଖୁସି ଲାଗୁଛି।
ମାନେ ଏବେ ଯେତେବେଳେ ଶୁଣାଯାଉଛି ଚର୍ଚ୍ଚା?
ହଁ, କେବେ ଆମେ ବି ଭୋଟ୍ ଦେଇନୁ ଏବେ ଯାଏଁ। 3 ଇୟର୍ସ ହେଇଗଲା, ଏଇଟା ଲାଷ୍ଟ ଇୟର୍ ଆମର।
କୁହାଯାଉଛି ଯେ ଯେତେବେଳେ ନେତା ବାଛନ୍ତି, କୁହାଯାଏ ଯେ ଛାତ୍ର ନେତା ସେମାନେ ଛାତ୍ରଛାତ୍ରୀମାନେ ଦୁଃଖ ବୁଝୁଥିଲେ, ମାନେ କଲେଜର ଗୋଟେ ବିକାଶ ହେଉଥିଲା। ଏବେ ସିଧାସଳଖ ଆପଣମାନେ ସବୁ ପ୍ରିନ୍ସିପାଲଙ୍କ ପାଖକୁ ଯାଉଛନ୍ତି। ଇଲେକ୍ସନ୍ ହେଲେ ଭଲ ନା ଖରାପ?
ବହୁତ ଭଲ ଜିନିଷ। ଯେଉଁ ଇଲେକ୍ସନ୍ ଏବେ ହେବାକୁ ଯାଉଛି, ଏଇଟା ଶୁଣିକି ତ ବହୁତ ଖୁସି ଲାଗୁଛି। ଆମ ପାଇଁ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆମକୁ ଦରକାର ଥିଲା, ଯେମିତିକି ଆମ କଥା ସିଧାସଳଖ ତାଙ୍କେ ପ୍ରିନ୍ସିପାଲ ପାଖକୁ ପହଞ୍ଚେଇ ପାରିବେ। ଆଉ ଏବେ ଲିଡର କ୍ୱାଲିଟି ବିଲ୍ଡଅପ୍ ହେବ, ରାଇଟ୍? ତ ଷ୍ଟୁଡେଣ୍ଟ କ୍ୱାଲିଟି ଯେତେବେଳେ ବିଲ୍ଡଅପ୍ ହେବ, ଗୋଟେ ଲିଡରର ତାଙ୍କ ଉପରେ ଯେଉଁ ଆଟିଟ୍ୟୁଡ଼ ଆସିବ, ସେଇଟା ଆଗରେ ଚାଲିକି ସେମାନେ ଇଣ୍ଡିଆନ୍ ପଲିଟିକ୍ସରେ ଭାଗ ନେବେ। ଏଜୁକେଟେଡ଼ ଷ୍ଟୁଡେଣ୍ଟସ୍ ହିଁ ପଲିଟିକ୍ସ ଆସିବା ଦରକାର, ତାପରେ ହିଁ ଗୋଟେ ଭଲ ମାନେ ରାଷ୍ଟ୍ର ଗଠନ ହେଇପାରିବ।
ନିଶ୍ଚିତ ରୂପରେ ଛାତ୍ରଠାରୁ ଭଲ ରାଜନେତା ହେଇପାରିବ, ରାଷ୍ଟ୍ର ଗଠନରେ ହେଇପାରିବ। ଆପଣମାନେ ବି ପଢ଼ୁଛନ୍ତି, କ'ଣ ପଢ଼ାପଢ଼ି କରୁଛନ୍ତି?
ମୋର ପିଜି ଫାର୍ଷ୍ଟ ଇୟର୍ ଚାଲିଛି। ଆଉ
ଏବେ ଇଲେକ୍ସନକୁ ନେଇ କ'ଣ କହିବେ ଯେତେବେଳେ ଚର୍ଚ୍ଚା ହେଉଛି?
ଇଲେକ୍ସନଟା ଆକ୍ଚୁଆଲି ଗୋଟେ ଷ୍ଟୁଡେଣ୍ଟ ୱାଇଜ୍ ଦେଖିଲେ, ଆମର ଯେଉଁ ବନ୍ଦ ହେଇଯାଇଥିଲା କରୋନା ଆଗରୁ, ଏବେ ଯଦି ଆମେ ଇଲେକ୍ସନଟା ଯଦି ଆମେ ଗଠନ କରିବା, ତାହେଲେ ଗୋଟେ ବହୁତ ଖୁସି।
ଖୁସି ନା ନାହିଁ? ଇଲେକ୍ସନ ପାଇଁ ଖୁସି?
ଅଫକୋର୍ସ ଖୁସି ଅଛୁ, କାହିଁକିନା ଏବେ ଆମେ କେବଳ ଯେହେତୁ ପିଜି ପଢ଼ିଲୁଣି ତ ଥରେ ଦେଇ ସାରିଛୁ ଭୋଟ୍, ଯେଉଁଟା ପବ୍ଲିକଲି ହୁଏ, ବଟ୍ କଲେଜରେ କେବେ ଥରେ ବି ଦେଇନଥିଲୁ, ତ ଏଥର ଆମେ ଏକ୍ସାଇଟେଡ୍ ଅଛୁ।
ଆଗରୁ ଯାହା
ନିଶ୍ଚିତ ରୂପରେ ଆମେ ସମସ୍ତଙ୍କ ପାଖରୁ ଶୁଣିଲେ, ଏଇ ବିଡ଼ି କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଖରୁ ଯେତେବେଳେ ଚର୍ଚ୍ଚା ଜୋର ଧରିଛି ଏବଂ ପୁଣି ଥରେ ଫେରିବ କଲେଜ ଛାତ୍ର ସଂସଦ ନିର୍ବାଚନ, ସମସ୍ତେ ଗୋଟେ ପ୍ରକାର ଖୁସି ଅଛି। କେଉଁଠି ନା କେଉଁଠି ନିଜେ ଭୋଟ ଦେବେ ଏବଂ ଭଲ ନେତାକୁ ବାଛିବେ, ଯିଏକି ଆଗାମୀ ଦିନରେ ରାଷ୍ଟ୍ର ସେବା କରିପାରିବ, ରାଜନୀତିରେ ପାଦ ଦେଇପାରିବ।
ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।